ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆରଣ୍ୟକ ଗପ ଆସରର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଆଜି ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ମନ୍ଦିରର ପାଦଦେଶରେ ଅରଣ୍ୟ ମଝିରେ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗାଳ୍ପିକଙ୍କ ପ୍ରକୃତିରେ ରହି ଗଳ୍ପ ମାଧ୍ୟମରେ ପ୍ରକୃତିର ନିକଟତର ହେବାର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। ଆସିଥିବା ବିଭିନ୍ନ ଗାଳ୍ପିକ ଗାଳ୍ପିକାମାନେ ନିଜ ନିଜର ଗଳ୍ପ ପାଠ କରିବା ସହ ଆଗାମୀ ଦିନରେ ମଞ୍ଚ ମୋହରୁ ଅତିଥି, ସଭାପତି ଆଦି ଔପଚାରିକତାରୁ ବହୁ ଦୂରରେ ଆରଣ୍ୟକର ଏ ଗଳ୍ପଯାତ୍ରା ପ୍ରକୃତି ସହ ଆପଣାପଣରେ ଆଗେଇ ନେବାର କଥା ଉଲ୍ଲେଖ କରିଥିଲେ। ଶେଷରେ ପ୍ରକୃତିପ୍ରେମୀ ଶ୍ରୀ ବିଶ୍ୱମ୍ବର ମୁଣ୍ଡ ଆସିଥିବା ସମସ୍ତ ଅତିଥିଙ୍କୁ ଏକ ଅଭିନବ ଉପାୟରେ ଚାରାଗଛ ଉପହାର କରିଥିଲେ। ଆଶୁତୋଷ ମେହେର, ମୀନା ସ୍ୱାଇଁ, କ୍ଷୀରୋଦ ବିଶ୍ୱାଳ, କାନନ ମାଳା, ବିଶ୍ୱନାଥ ସେଠ, ବିଜୟ, ବିମଳ, ଡୋଳାମଣି ତ୍ରିପାଠୀ, ମନୀଷା, ସୁଚିସ୍ମିତା ଆଦି ଉପସ୍ଥିତ ଥିଲେ। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୁଁ ମୀନା ସ୍ୱାଇଁ, ମୁଁ କୋରାପୁଟରୁ ଆସିଛି। କୋରାପୁଟରେ ଗୋଟେ ହାଇସ୍କୁଲରେ ମୁଁ ହେଡ଼ମାଷ୍ଟର ଅଛି। ଏଠିକି ଆସିଥିଲି ଆରଣ୍ୟକ ଗଳ୍ପ ଆସରରେ ଯୋଗ ଦେବା ପାଇଁ। ଆରଣ୍ୟକ ଗଳ୍ପ ଆସରର ଏଇଟା ଦ୍ୱିତୀୟ ଆସର ହେଇପାରେ। 2019ରୁ ଏଇଟା ଆରମ୍ଭ ହେଲା। ଆଉ ସେବେଠୁ ମୁଁ ଏଇ ଆସରରେ ଯୋଗ ଦେବା ପାଇଁ ବହୁତ ଉତ୍କଣ୍ଠିତ ଥିଲି, କାରଣ ଆରଣ୍ୟକ ନାଁଟା ହିଁ ସେମିତି ଗୋଟେ ଯାହା ଯେ କେହି ବି ମନରେ, ଯିଏକି ପ୍ରକୃତି ପ୍ରେମୀ, ତା ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବ। ତାପରେ ଏଇଟା ଗଳ୍ପ ଆସର, ଅରଣ୍ୟ ଭିତରେ ଗଳ୍ପ ଆସର ନିହାତି ଆମ ଭଳି ପ୍ରକୃତି ପ୍ରେମୀ ଆଉ ଗଳ୍ପ ପ୍ରେମୀ ଲୋକଙ୍କୁ ଆକର୍ଷିତ କରିବ ହିଁ କରିବ। ଆଉ ସେଇଥିପାଇଁ ମୁଁ ଆକର୍ଷିତ ହେଇକି ଆସିଲି। ଆଉ ଏଇଠି ଆସିଲା ପରେ ଯେଉଁ ନୃସିଂହନାଥର ଏତେ ସୁନ୍ଦର ପରିବେଶ, ମାନେ ଚାରିପଟେ ସବୁଜିମା ଭରା ପାହାଡ଼, ଝରଣା, ଏସବୁ ଦେଖିକି ଖୁବ୍ ଏସବୁ ପରିବେଶ ମୋତେ ବହୁତ ବିହ୍ୱଳିତ କଲା। ଆଉ ତା ମଧ୍ୟରେ ଏଇ ଯେଉଁ ଗଳ୍ପ ଆସରଟା ଅତି ଚମତ୍କାର। ଏଇ ଯେଉଁ ପରିକଳ୍ପନାଟା ବି ଚମତ୍କାର। ଏଥିରେ ସମସ୍ତ ଗଳ୍ପାଗ୍ରହୀମାନଙ୍କର ଯୋଗଦାନ ବହୁତ ସୁନ୍ଦର ଥିଲା।
ମୋ ନାଁ ହେଉଛି ଆଶୁତୋଷ ମେହେର। ମୁଁ ଭୁବନେଶ୍ୱରରୁ ଆସିଛେ, କିନ୍ତୁ ବରଗଡ଼ର ଅଧିବାସୀ ଆଜ୍ଞା। ଏଇ ଆରଣ୍ୟକ ଗପ ଆସର ଓଡ଼ିଆ ଗପ ଜଗତରେ ଗୋଟେ ବିପ୍ଳବ ଆଣିଛେ। ଆମେ ଏଇଟା ତ ଦ୍ୱିତୀୟ ଫିଜିକାଲ ଆସର। ଆମର ଏନ୍ତା ପ୍ରତି ସପ୍ତାହରେ ମିନିମମ୍ ଦୁଇଟା ଖଣ୍ଡେ ଆସର ଆସି, ଯେନେ ଓଡ଼ିଶା ସାରା କାହିଁଥିଲେ କି ଦେଶ ବିଦେଶରୁ ବି ଗାଳ୍ପିକ ଗାଳ୍ପିକା ଯୋଡ଼ି ଆସନ୍। ଆଉ ଆମର ଗଳ୍ପ ବିଷୟରେ ଡିସ୍କସ୍ ହେସି, ଗଳ୍ପ ବିଷୟରେ ପାଠ ପଢ଼ା ହେସି, ଆଉ ସମସ୍ତେ ଆମର ସମାନ ଆକାରରେ ଏନେ ଭାଗ ନେସନ୍। ଆଉ ସେଥିଲାଗି ଓଡ଼ିଶାରେ ଆମେ ବହୁତ ନାଁ କରିଛୁ। ଏଇଟା ବହୁତ ଗୋଟେ ଆଜ୍ଞାକୁ ପ୍ରଥମ ତ ମୁଇଁ ଧନ୍ୟବାଦ ଦେମି। ଆମର ଗନ୍ଧମାର୍ଦ୍ଦନ ବନସ୍ପତି ତରଫରୁ ଆମକୁ ଯେନ୍ ସମ୍ମାନ ଦିଆଗଲା, ଏତେ ବଡ଼ ସମ୍ମାନ ଗଳ୍ପ ହିସାବ, ଗାଳ୍ପିକ ହିସାବରେ ଆମେ ଲେଖ୍ସୁଁ ଲୋକମାନଙ୍କୁ ବିମୋହିତ କରବାର୍ ଲାଗି, କିନ୍ତୁ ଆଜ୍ଞା ମାନେ ଆଜିକା ଗୋଟେ ବହୁତ ବଢ଼ିଆ ଗଛ ଗୋଟେ ଦେଲେ, ଯେନ୍ଟା ଜଗାଲେ ଯାର ଛାଇରେ ଯାର ଫଳ ସମସ୍ତଙ୍କ ଲାଗି ଉପକାର ଆସବା ଆଉ ପ୍ରକୃତି ଆମର ସମତୁଳିତ ହେବା। ଆମେ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେଉଛୁ। ଆର୍ ଆମେ ଗପକେ ଯେନ୍ତା ଉପରକେ ବଢ଼ଉଛୁ, ଆମେ ଆଶା କରମୁ ଆଉ ସମସ୍ତେ ଏନ୍ତା ଗଛ ଲଗାମୁ ଆଉ ଇ ଗଛ ଛଡ଼ା ଆଉ ଗଛ ଲଗାଇବା ଚେଷ୍ଟା କରମୁ।